ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଅତ୍ୟନ୍ତ ସୂକ୍ଷ୍ମ ଉପାୟରେ ଏକ ବଶୀକରଣ ତନ୍ତ୍ର ଉପରେ କହିବି, ଯାହାକୁ କି ଆପଣମାନେ ବିନା ମନ୍ତ୍ରରେ କରିପାରିବେ ଏବଂ ଏହି ବଶୀକରଣ ପ୍ରକ୍ରିୟାରୁ ଆପଣ ଦୁଇ ଗୋଟି ଲାଭ ପାଇବେ। ପ୍ରଥମତଃ, କାହାକୁ ସହଜରେ ବଶୀଭୂତ କରିପାରିବେ ଏବଂ ଦ୍ୱିତୀୟତଃ, ଯଦି କୌଣସି ଶତ୍ରୁ ଆପଣଙ୍କର ଥାଆନ୍ତି, ତେବେ ଆପଣଙ୍କୁ ଦେଖିଲା କ୍ଷଣି ତାଙ୍କ ଭିତରେ ଏକ ସ୍ୱତନ୍ତ୍ର ଭୟ ଉଦ୍ରେକ ହେବ, ଯାହାକି ଆପଣଙ୍କୁ ଦେଖିଲା କ୍ଷଣି ସେମାନେ ପଳାଇଯିବେ। ତେଣୁକରି ଏ ଦୁଇ ଗୋଟି ଲାଭ ଆପଣ ଏ ଭିଡ଼ିଓରୁ ପାଇବେ। ୟାକୁ ଆପଣ କିଭଳି କରିପାରିବେ ସହଜରେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କିଭଳି ଏହି ସହଜ ବଶୀକରଣ କ୍ରିୟାଟିକୁ କରିପାରିବେ, ଯାହା ମାଧ୍ୟମରେ କି ଆପଣ କାହାକୁ ବଶୀଭୂତ କରିବା ସାଙ୍ଗେ ସାଙ୍ଗେ ନିଜର ଶତ୍ରୁମାନଙ୍କ ପାଖରେ ବିଜୟ ଲାଭ କରିପାରିବେ, ଏବେ ଆସୁ ନଜର ପକାଇବା। ଆପଣଙ୍କୁ ସେଥିପାଇଁ ପ୍ରଥମେ କିଛି କୃଷ୍ଣ ଅପରାଜିତାରୁ ବାସି ଫୁଲ ସଂଗ୍ରହ କରିବାକୁ ପଡ଼ିବ। ତେବେ ଏହାକୁ ଆପଣ ଶୁକ୍ରବାର ହିଁ ସଂଗ୍ରହ କରିବେ। ବୃକ୍ଷକୁ ନିମନ୍ତ୍ରଣ ବି କରିବାକୁ ପଡ଼ିବ। ବୃକ୍ଷକୁ କିଭଳି ନିମନ୍ତ୍ରଣ କରାଯାଏ, ସେ ପାଇଁ ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ୍ ଦେଇଛି। ଯଦି ଆପଣଙ୍କୁ ବୃକ୍ଷ ନିମନ୍ତ୍ରଣ ଜଣା ନାହିଁ, ତେବେ ଏ ଡେସ୍କ୍ରିପସନ୍ରୁ ସେ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ୍ ଉପରେ କ୍ଲିକ୍ କରି ପ୍ରଥମେ ଯାଇକରି ବୃକ୍ଷ ନିମନ୍ତ୍ରଣ ସବୁ ଶିଖି ନିଅନ୍ତୁ। ତାପରେ କୌଣସି ଶୁକ୍ରବାର ଦିନ ଏଇ କୃଷ୍ଣ ଅପରାଜିତା ଗଛ ମୂଳକୁ ଯାଇ ତାକୁ ନିମନ୍ତ୍ରଣ ଜଣାଇକି ଆସିଥିବେ। ତାପରେ ଶନିବାର, ଯେଉଁ ଶନିବାର କି ଆପଣଙ୍କର କୃଷ୍ଣ ଚତୁର୍ଦ୍ଦଶୀ କିମ୍ବା କୃଷ୍ଣ ଅଷ୍ଟମୀ ଯୁକ୍ତ ହେଇଥିବା ଦରକାର, ସାଧା ଶନିବାରରେ ହେବ ନାହିଁ। ତେବେ କୃଷ୍ଣ ଚତୁର୍ଦ୍ଦଶୀ କିମ୍ବା କୃଷ୍ଣ ଅଷ୍ଟମୀ ଆପଣ ନିଜର କ୍ୟାଲେଣ୍ଡର କିମ୍ବା ପାଞ୍ଜିମାନଙ୍କୁ ପାଇବେ। କୃଷ୍ଣ ଚତୁର୍ଦ୍ଦଶୀ କହିଲେ ଆପଣଙ୍କର କିଛି ଦର୍ଶକଙ୍କର ସୁବିଧା ସକାଶେ ମୁଁ ଏଠି ଆଉ ଟିକେ କ୍ଲିୟର କରି ବୁଝାଇ ଦେଉଛି, କୃଷ୍ଣ ଚତୁର୍ଦ୍ଦଶୀ କ'ଣ, କୃଷ୍ଣ ଅଷ୍ଟମୀ କ'ଣ। ଆପଣମାନେ ଜାଣିଥିବେ, ଆପଣଙ୍କର ଦୁଇ ଗୋଟି ପକ୍ଷ ରହୁଛି, ଗୋଟେ କୃଷ୍ଣ ପକ୍ଷ ଏବଂ ଗୋଟିଏ ଶୁକ୍ଳ ପକ୍ଷ ଗୋଟେ ମାସରେ ଥାଏ। କୃଷ୍ଣ ଚତୁର୍ଦ୍ଦଶୀ କହିଲେ ଆପଣଙ୍କର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ କିମ୍ବା କୃଷ୍ଣ ପକ୍ଷର ଅଷ୍ଟମୀ ତିଥି। ତେଣୁ ଏଇଭଳି ଆପଣଙ୍କର କୃଷ୍ଣ ଚତୁର୍ଦ୍ଦଶୀ ହେଉ କିମ୍ବା କୃଷ୍ଣ ଅଷ୍ଟମୀ ହେଉ, ଏଇ ଯୁକ୍ତ ଆପଣଙ୍କର ଶନିବାର ହେଇଥିବା ଦରକାର। ସେଇ ଶନିବାର ଆପଣ ଏ ବଶୀକରଣ କ୍ରିୟାଟିକୁ କରିବେ। ଆପଣ ଶୁକ୍ରବାର ବୃକ୍ଷ ନିମନ୍ତ୍ରଣ କରିସାରିଲା ପରେ ଏଇ କୃଷ୍ଣ ଚତୁର୍ଦ୍ଦଶୀ ଯୁକ୍ତ ଶନିବାର କିମ୍ବା କୃଷ୍ଣ ଅଷ୍ଟମୀ ଯୁକ୍ତ ଶନିବାର, ଯାହାଟା ଆପଣଙ୍କୁ ସୁବିଧା, ସେ ଅନୁସାରେ ଆପଣ ଏ ଫୁଲ ସବୁକୁ ନେବେ। ନେଇକରି ଆପଣ ଗୋଟିଏ ଶିବ ମନ୍ଦିରକୁ ଯିବେ। ସେଇ ଶିବ ମନ୍ଦିରକୁ ଯାଇକରି ଏ ସମସ୍ତ ଫୁଲକୁ ଆପଣ ସେଇଠାରେ ପେଷଣ କରିବେ। ପେଷଣ କରିବେ ଅର୍ଥାତ୍ ଆପଣ ତାକୁ ବାଟିବେ ଭଲ ଭାବରେ। ତେବେ ଆପଣ ଏହାକୁ ଶୁଦ୍ଧପୂତ ଭାବରେ କରିବେ। ଶୁଭ୍ର ବସ୍ତ୍ର, ଧଳା ବସ୍ତ୍ର ପରିଧାନ କରି ଶୁଦ୍ଧପୂତ ଚିତ୍ତରେ ଆପଣ ଏହାକୁ କରିବେ। ସେଥିପାଇଁ ତାକୁ ଭଲ ଭାବରେ ବାଟି ସାରିଲା ପରେ ଛୋଟ ଛୋଟ ଗୁଳା ଆକାରରେ ପ୍ରସ୍ତୁତ କରିନେବେ ଏବଂ ସେ ଯେଉଁ ଗୁଳା ଆପଣଙ୍କର ପ୍ରସ୍ତୁତ ହେଲା, ତାକୁ ଆପଣ ଛାଇରେ ଶୁଖାଇବେ ଏବଂ ପବିତ୍ର ଭାବରେ ତାକୁ ସାଇତିକି ରଖିବେ। ସେଥିପାଇଁ ଆପଣଙ୍କର ପୂଜା ଘର ହିଁ ଠିକ୍ ହେବ ସାଇତିକି ରଖିବା ପାଇଁ। ତେବେ ଆପଣଙ୍କର ବୃକ୍ଷ ନିମନ୍ତ୍ରଣ ଠାରୁ ଏଇ ବାସି ମଉଳା ଅପରାଜିତା ଫୁଲକୁ ସଂଗ୍ରହ କରିବା ଏବଂ ତାକୁ ଶିବାଳୟକୁ ନେଇକରି ଭଲ ଭାବେ ପେଷଣ କରିକିରି ବାଟିବା ଏବଂ ଗୁଳା ପ୍ରସ୍ତୁତ କରିକି ଶୁଖେଇକି ରଖିବା, ଏ ସମସ୍ତ କାର୍ଯ୍ୟକୁ ଆପଣ ଗୋପନ ସହାୟତାରେ କରିବାକୁ ପଡ଼ିବ। କାହାରି ଦୃଷ୍ଟି ଉପରେ ନ ପଡ଼ିବା ଭଲ। ତେଣୁ ସେଇଭଳି ଗୋଟିଏ ଶିବାଳୟକୁ ଆପଣ ବାଛିବେ କିମ୍ବା ଶିବାଳୟର କୌଣସି ନିର୍ଦ୍ଦିଷ୍ଟ ସମୟକୁ ବାଛିବେ, ଯେଉଁ ସମୟରେ କି କୌଣସି ଭକ୍ତ ଯାତାୟାତ କରୁନଥିବେ। ତେଣୁ ଏଇଭଳି ଆପଣଙ୍କର ସୁବିଧା ଅନୁସାରେ କୌଣସି ଗୋଟିଏ ଶିବାଳୟକୁ ବାଛି ଆପଣ ଏଇଭଳି କଳା ଅପରାଜିତାକୁ ସଂଗ୍ରହ କରି କୃଷ୍ଣ ଚତୁର୍ଦ୍ଦଶୀ କିମ୍ବା କୃଷ୍ଣ ଅଷ୍ଟମୀ ଯୁକ୍ତ ଶନିବାରରେ ଆପଣ ଯଦି କରିପାରିଲେ ଶୁଦ୍ଧପୂତ ଭାବରେ, ଇଏ ଆପଣଙ୍କର ଅମୋଘ ବଶୀକରଣ ତନ୍ତ୍ରକ୍ରିୟା ଭଳି ସାହାଯ୍ୟ କରିବ। ଆପଣ ଏଇ ଯେଉଁ ଶୁଖେଇକିରି ଗୁଳାକୁ ରଖିଲେ, ସେ ଗୁଳାକୁ ତାପରେ କ'ଣ କରିବେ ଶୁଣନ୍ତୁ। ଯେତେବେଳେ ଆପଣ କାହାକୁ ବଶୀଭୂତ କରିବା ପାଇଁ ଥିବ, ଏଇ ଗୁଳାଟିରୁ ଆପଣ ଜିଭ ତଳେ ରଖି ଯେକୌଣସି ବ୍ୟକ୍ତି ପାଖକୁ ଯିବେ, ସେ ବ୍ୟକ୍ତି ଆପଣଙ୍କର ଦର୍ଶନ ମାତ୍ରକେ ହିଁ ତତ୍କାଳ ବଶୀଭୂତ ହେବ। ଆପଣଙ୍କ ପଛେ ପଛେ ହିଁ ଚାଲିବ। ଆପଣ ତାକୁ ଯାହା କହିବେ, ସେ ସେୟା କରିବାକୁ ବାଧ୍ୟ ହେବ। ଆପଣ ବସ୍ କହିଲେ ସେ ବସିବ, ଉଠ କହିଲେ ସେ ଉଠିବ। ଏହା ଆଗରୁ ଅନେକ ବାର ପରୀକ୍ଷିତ ହେଇକି ଅଛି। ତାପରେ ଯଦି କୌଣସି ଦଙ୍ଗା ହଙ୍ଗାମା ହୁଏ, କୌଣସି ଶତ୍ରୁ ଆପଣଙ୍କ ଉପରେ ବାରମ୍ବାର ଆକ୍ରମଣାତ୍ମକ ପନ୍ଥା ଅବଲମ୍ବନ କରୁଥାଏ ଏବଂ ଆପଣଙ୍କର ଅନେକ ଶତ୍ରୁ ଥାଆନ୍ତି, ସେମାନଙ୍କ ପାଇଁ ମଧ୍ୟ ସେ ଏକା ଭଳି ଆପଣ ଯଦି ଜିଭ ତଳେ ରଖିକିରି କୌଣସି ଦଙ୍ଗା ହଙ୍ଗାମା ସ୍ଥାନକୁ ଯାଆନ୍ତି କିମ୍ବା ଶତ୍ରୁଙ୍କର ପାଖାପାଖି ହୁଅନ୍ତି, ସିଏ ଆପଣଙ୍କୁ ଦର୍ଶନ ମାତ୍ରକେ ତାଙ୍କ ହୃଦୟରେ ଏକ ପ୍ରକାର ଅଦ୍ଭୁତ ଭୟ ସଞ୍ଚରିତ ହୁଏ ଏବଂ ଆପଣଙ୍କୁ ଦେଖିଲା କ୍ଷଣି ସେ ସ୍ଥାନ ଛାଡ଼ି କେମିତି ଯିବେ ଜାଣିପାରନ୍ତି ନାହିଁ। ଆପଣମାନେ ଏଇଥିରୁ ଦୁଇଟି ଲାଭ ପାଇପାରିବେ। ଯଦି ଯାହାଟା ମୁଁ କହିଲି, ଗୋପନ ସହାୟତାରେ ଆପଣ ଏତିକ କୃଷ୍ଣ ଅପରାଜିତାକୁ କୃଷ୍ଣ ଚତୁର୍ଦ୍ଦଶୀ କିମ୍ବା କୃଷ୍ଣ ଅଷ୍ଟମୀ ତିଥିରେ ଆକୁ ସଂଗ୍ରହ କରି ଶୁକ୍ରବାର ବୃକ୍ଷ ନିମନ୍ତ୍ରଣ କରି ଆପଣ ଯଦି ଶୁଦ୍ଧପୁତ ଭାବରେ କୌଣସି ଶିବ ମନ୍ଦିରରେ ଯାଇକି ଏତିକ ଗୋପନ ସହାୟତାରେ କରିପାରନ୍ତି, ତେବେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଏହାରୁ ଲାଭାନ୍ୱିତ ହେବେ। କାରଣ ଆ ଦେହରେ ଆପଣଙ୍କର ଏଭଳି ମନ୍ତ୍ର ସିଦ୍ଧିର ଆବଶ୍ୟକ ନାହିଁ। କେବଳ ବୃକ୍ଷ ନିମନ୍ତ୍ରଣ ଆପଣ ଜାଣିଥିଲେ ଆପଣଙ୍କର ଏ ବଶୀକରଣ ତନ୍ତ୍ରକ୍ରିୟାଟିକୁ ଯେ କେହି ବି ସହଜରେ କରିପାରିବ। ମୋର ବିଶ୍ୱାସ ଆପଣମାନେ ଏହାକୁ କରିବେ ଏବଂ ଏ ଭିଡ଼ିଓ ପଛରେ ଥିବା ମୋର ଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ। ଭିଡ଼ିଓର ଏଇ କ୍ଷୁଦ୍ର ପରିସରରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହ ଆଉ ଏଇଭଳି କୌଣସି ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,